ଟାଙ୍ଗୁ ବେ, ବେ ଟାଙ୍ଗୁ।
अरे दीवानो, मुझे पहचानो, कहाँ से आया मैं हूँ कौन, मैं हूँ कौन, मैं हूँ कौन, मैं हूँ, मैं हूँ, मैं
କୋଉଠି ବେ? ତ ଚେହେରା କହିଦଉଛୁ ହେଇଛୁ ଆଉ।
हाँ
କୋଉଠୁ ସେ ଚଷମା ଫସମା ସବୁ ଭଡ଼ାରେ ନେଇଯାଇଛୁ ଏ? କହିଲା ମୁଁ ଡନ୍।
ଭଡ଼ାରେ।
ବାପ ଏଠି ଟଙ୍କା ପଛରେ ଦୌଡ଼ି ଦୌଡ଼ି ମଲାଣି, ପୁଅ ମୋର ଡନ୍ ହଉଛି। ମାରିକି ଶଳା ହୋ ପଡ଼ିଯିବି।
तुरुरुरुरुरुरुरु तेरे मेरे प्यार शुरू, तुरुरुरुरुरुरु तेरे मेरे प्यार शुरू।
ଯୋଗ୍ୟ ସନ୍ତାନ ଆଉ ବାପ ପାଖରୁ ସୁରୁ କରିବୁନି ଆଉ କୋଉଠୁ ସୁରୁ କରିବୁ?
ହଁ,
ତ ମା ଜନ୍ମ କରିଥିଲା ରେ ମୋ ପାଖରୁ ସୁରୁ କରିବୁ ବୋଲି। ଶଳା କୁଳାଙ୍ଗାର କୋଉଠିକାର। ଦେଖିବୁ ଏଇନା ମାରିକି ଶଳା ହୋ ଶୁଣେଇବେ।
ଖସେଇ ଦେବି ବାପା, ଚୁପଚାପ ସେଇଠି ଛିଡ଼ା ହୁଅ।
କ'ଣ ଖସେଇବୁ ବେ? କ'ଣ ଖସେଇବୁ? ଖସେଇଲେ ଦେଖିବା, ଦେଖା କ'ଣ ଖସେଇବୁ? ଆଁ, କ'ଣ ବେ?
ଏ ବାପା, ପ୍ରଥମେ ଖସେଇବି ତମ ଟେନସନ, ଦ୍ୱିତୀୟରେ ଖସେଇବି ତମ ବ୍ଲଡ ପ୍ରେସର, ତୃତୀୟରେ ଖସେଇବି ତମ ଅଷ୍ଟାଙ୍ଗରେ ଥିବା ଅଳିଆ ଆବର୍ଜନା।
ଆଁ? କ'ଣ? ହଁ, ବିଦ୍ୟାରାଣ ତ ମା ଜନ୍ମ କରିଥିଲା ମୋରି ସଫା କରିବି ବୋଲି। ମରଣ ହଉନାହିଁ ଶଳା କୁଳାଙ୍ଗାର, ମରୁନୁ ତୁ।
ତମେ ଠକିଯିବ ବାପା, ଟଙ୍କା ସବୁ ହାତ ଛଡ଼ା ହେଇଯିବ, ହଁ, ଟଙ୍କା ସବୁ ନଷ୍ଟ ଭଷ୍ଟ ହେଇଯିବ।
କାହିଁକି ବେ? ଟଙ୍କା କୋଉଠୁ ଆସିଲା ବେ? ଲଟେରୀ ଫଟେରୀ ଲାଗିଛି କି? କେହି ଜାଣିବେ ନାହିଁ ବେ। କହ କହ।
ଜାଣିବେ, ଜାଣିବେ ବାପା, ସମସ୍ତେ ଜାଣିବେ, ତମେ ଖାଲି କାନ ଖୋଲିକିରି ଶୁଣ।
କହ କହ କହ।
ବାପା, ଆମ କଲେଜରେ ସଙ୍ଗୀତ ପ୍ରତିଯୋଗିତା ହଉଥିଲା, ବୁଝିପାରୁଛ ନା?
ହଉ। ଆଚ୍ଛା, ହଁ, ବୁଝିପାରୁଛି।
ମୁଁ ଦେଖୁଥିଲି ଆଉ ଶୁଣୁଥିଲି।
ହଉ,
ହଠାତ୍ ସାରଙ୍କ ନଜରଟା ମୋ ଉପରେ ପଡ଼ିଗଲା।
ହଁ,
ଯେମିତି ନଜର ପଡ଼ିଛି, ସାର୍ କହିଲେ, ଆରେ ଟାଙ୍ଗୁ। ମୁଁ କହିଲି ଆଜ୍ଞା। ନା ବାପା, ଗୋଟେ ଗୀତ ଗାନି।
ଗାଇଲୁ ବାପା।
ଗାଇଲି, ଗାଇଲି ବାପା। ମୁଁ ତମ ପୁଅଟି ଗୀତ ନ ଗାଇ କ'ଣ ଛାଡ଼ିଦେବି?
ଆଚ୍ଛା, କ'ଣ ଗାଇଲୁ ଶୁଣା।
ଶୁଣିବ, ଶୁଣିବ ମୋ ଗୀତ? ଘୁଙ୍ଗୁଟା ଉଠା ଦୋ, କପଡ଼ା ଉତାର ଦୋ, ଏସା ଚାଖୁ ମେ ବାପ ଭୁସା ଦୋ। ପୁରା ପୁରୀ ଭିତରକୁ ଦେଇଦେଇ ବାପା।
ଯା ହଉ, ଭଲ।
ହଁ, କିଏ ଶିଖେଇଥିଲା?
କିଏ ଶିଖେଇଥିଲା କନି ଏ ଗୀତ? କୋଉ ଶଳା ସେ ଏ ଗୀତ ତୋତେ ଶିଖେଇଥିଲା କନି? ଏଇସା ତାକୁ ମେ ବାପକୁ ଭୁସା ଦୁ ହେଲେ ଗୀତ।
ହେ, ମଝିରେ କାହିଁକି ଡିଷ୍ଟର୍ବ କରୁଛ କହିଲ?
ଆଉ ହଁ, ଆଉ କହୁନୁ, ଭୁସି ତ ସାଇଲୁନି, ଆଉ କ'ଣ ବାକି ରଖିଛୁ?
ସଙ୍ଗୀତ ଶୁଣିଲ, ଏବେ ତମେ କବିତା ଶୁଣ। ଶୁଣ କବିତା।
ହଁ, କହ।
ହେ ପିତୃଦେବ, ଏତେ ଦିନ ଧରି ଡାକୁଅଛି ମୁଁ ତମକୁ ବାପ।
ଆଚ୍ଛା, ହଁ,
ତମେ ଯୋଉ କାର୍ଯ୍ୟକଳାପ କରୁଅଛ, ତମେ ମଲା ପରେ ହୋଇଯିବ ସାତ ହାତିଆ ତମ୍ପ। ବୁଢ଼ୀ ନେଉଳଟା ମାରିଦବ ତମ ଉପରକୁ ଝାମ୍ପ, ଦେଇଦବ ତମକୁ 35ଟା ବାପ, ମାରିକି ତମ ଗେଣ୍ଡୁ ହୁଗାଳି ଦେବି, ଜାଣିଛ ନା?
ଭଲ କବିତା କହୁଛୁ ବାଗେଇକି।
ହଁ,
ଆଉ ଏକାଥରେ ସବୁ କବିତା ଗୁଡ଼ାକ ବାପ ପେଟରେ ଉଗାଳି ପକେଇଲି, ମୋ ତଳି ପେଟଟା ପୁରା ହେମାଳ କରିକି ଛାଡ଼ିଦେଲୁ।
ହେଲେ ବାପା, ମୋର କିନ୍ତୁ ସାହିତ୍ୟ ଟ୍ୟୁସନ ନିହାତି ଦରକାର।
ତୁ ସାହିତ୍ୟ ଟ୍ୟୁସନରେ ମୋର ପ୍ରଫିଟଟା କ'ଣ ହବ କହିଲୁ?
ହେଲେ ବାପା, ଖାଲି ସାହିତ୍ୟଟା ହେଇଗଲେ ଗୋଟାଏ ଗୀତକୁ 1000, ଗୋଟାଏ କବିତାକୁ 2000, ଆମେ ମାଲେ ମାଲେ ହେଇଯିବା ବାପା।
କହ। ହଁ, ହେଁ, ଏଇ
ତମେ ସମସ୍ତଙ୍କ ହୋସ ପୁରା ଉଡେଇଦବ।
ତା ମାକୁ ବେ ନମସ୍କାର। ଏତେ ଟଙ୍କା କୋଉଠି ରଖିବା ବେ?
ହଁ, କୋଉଠି ରଖିବା ବାପା?
ହଁ,
ତମେ ଗୋଟେ କାମ କର, ତମେ ଟଙ୍କା ଦେଇକିରି ଗୋଟେ 16 ଗଉଣିଆ ଅଖା ବସ୍ତା ସଂଗ୍ରହ କର।
ହଉ ହଉ,
ତାରି ଭିତରେ ଟଙ୍କା ଗୁଡ଼ା ଖାଲି ଥାକକୁ ଥାକ, ଥାକକୁ ଥାକ, ଥାକକୁ ଥାକ, ଥାକକୁ ଥାକ। ଯିଏ ପଚାରିବ ଆମେ କହିବା ତା ଭିତରେ କଳା ଧାନ ଗୁଡ଼ା ସବୁ ଟ୍ରକ୍ ହେଇକିରି ଅଛି।
ମୁଣ୍ଡଟା ଦେଖିବା ଟିକେ।
ଦେଖୁନା
ଇଏ ବୁଦ୍ଧି ଗୁଡ଼ାକ ସବୁ କୋଉଦିନ ୟା ଭିତରେ ଖୁନ୍ଦି ହେଇଗଲା।
ବାପାଲୋ, ତମ ମୁଣ୍ଡରୁ ପୁରା ମୋ ମୁଣ୍ଡରୁ ସବୁ ଟ୍ରାନ୍ସଫର ହେଇଯାଇଛି।
ହଁ, ତୁ ତ ମା ପେଟରେ ଥିଲାବେଳେ ମୁଁ ବ୍ଲୁଟୁଥରେ ପଠେଇ ଦେଇଛି।
ହେଲେ ବାପା, ମୋର କିନ୍ତୁ ସାହିତ୍ୟ ଟ୍ୟୁସନ ନିହାତି ଦରକାର।
ହବ, ଆଜି ହବ ମୋ ବାପା।
କୋଉ ଦିନ ହବ? ଆଜି ହବ?
ବର୍ତ୍ତମାନ ମୁଁ ଯାଉଛି ଟ୍ୟୁସନ ମାଷ୍ଟର ଖୋଜିବି।
ତୁରନ୍ତ ମାଟି ଯାଅ
ଗୋଟେ କ'ଣ 10-15 ଟ୍ୟୁସନ ମାଷ୍ଟର ଆଣିବି ରେ।
ବାପା, ଯେମିତି ହେଲେ ନେଇକିରି ଆସିବ।
ଆଇଁ ଛାଡ଼ିବି ନାହିଁ ବେ। ବାପ କାହାର?
ହଁ, ମୋର ତ ବା
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ତମେ କିଏ କହିଲ?
ମୁଁ ହେଉଛି ଜଣେ ଅଙ୍ଗନବାଡ଼ି ମାଷ୍ଟରାଣୀ, ମୋ ନାଁ ଅଙ୍କି ଦିଦି। ଆଉ ଆପଣ?
ଯାହା ଘରକୁ ଆଇଛ ସେଇ ଘର ମାଲିକ ମୁଁ ଦନେଇ ମହାନ୍ତି।
ଆଉ ଏ ବାବୁ କ'ଣ ଆପଣଙ୍କ ଭାଇ?
ବାସ୍, ମୁଣ୍ଡ ଫୁଣ୍ଡ ଖରାପ ହେଲା ନା କ'ଣ? ମୋ ପୁଅଟାକୁ ତମେ ଭାଇ କରିଦଉଛ?
କ'ଣ ହେଲା? ଇଏ ତମ ପୁଅ?
ହଁ, ଦେଖୁନ ହେଇ ମାଟି ଯା।
କଥାରେ କଥାରେ ଗପରେ ଗପରେ କରିଦେଲା ମତେ ବନ୍ଦି। ସାହିତ୍ୟ ଦିଦି, ମୋ ସାହିତ୍ୟ ଦିଦି, ସାହିତ୍ୟ ଦିଦି, ମୋ ସାହିତ୍ୟ ଦିଦି। ମଝିରେ କାହିଁକି ଡିଷ୍ଟର୍ବ କରୁଛ କହିଲ?
ଶଳା ଡିଷ୍ଟର୍ବ କରୁଛୁ। ଯିଏ ଘରକୁ ଆଇଲା ଦିଦି କହିକି ଧରି ପକଉଛୁ, କୁଣ୍ଢେଇ ପକଉଛୁ, କ'ଣ ହେବେ?
ହଁ,
ହାଇ, କ'ଣ ଠିକ କହିଛି ସେ?
ମଉସା, ଆପଣଙ୍କ ପୁଅ ଠିକ କଥା କହିଛନ୍ତି। କଥା କ'ଣ କି, ମୁଁ ଗାଁ ଗାଁ ବୁଲି ସାହିତ୍ୟ ଟ୍ୟୁସନ କରେ ତ, ସେଇଥିପାଇଁ ସମସ୍ତେ ମତେ ସାହିତ୍ୟ ଦିଦି ବୋଲି ଡାକନ୍ତି।
ହଁ।
ବାପା, ଆଉ ଖୋଜିବା ଦରକାର ନାହିଁ, ମିଳିଗଲା।
ହଁ, କଣ ବେ?
ବାପା ଲୋ, ମୁଁ ଏଇଆକୁ, ମୁଁ ଏଇଆକୁ, ବାପା ଲୋ, ମୁଁ ଏଇଆକୁ, ମୁଁ ଏଇଆକୁ।
ହଲୋ, କାହାକୁ କାହାକୁ ବେ? ସିଏ ଦିଦି ବେ।
ଦିଦି, ଇସ୍ ଦିଦି, କଥାରେ କଥାରେ ଗପରେ ଗପରେ କରିଦେଲା ମତେ ବନ୍ଦି।
ହଁ
ହଁ, ସାହିତ୍ୟ ଦିଦି, ସାହିତ୍ୟ ଦିଦି, ଦିଦି, ସାହିତ୍ୟ ଦିଦି, ମୋ ଦିଦି, ଦିଦି, ଦିଦି।
ଦିଦି, ବାପ ଫାପ ଆଉ କିଛି ମାନୁନୁ। ଦିଦି ଦିଦି କଣ ବେ?
ନା
ଶଳା ଦିଦି ଦିଦି କହି ଧରିକି କହୁଛୁ ଦିଦି କଣ ବେ?
ମଉସା, ଆପଣଙ୍କ ପୁଅ ଏମିତି କ'ଣ ହଉଛନ୍ତି?
ନାଇଁ, ମୁଁ ସେ ଭାବୁଛି, ଆଚ୍ଛା ଦିଦି, ସେ ସାହିତ୍ୟରେ ଟିକେ ଦୁର୍ବଳ ଅଛି ତ, ସେଇଥିପାଇଁ ଧରି ଖାଲି ପେଲି ମେଲି ହେଉଛି। ଆଉ ଆଚ୍ଛା, ଆପଣଙ୍କର ସମୟ ହେବ କି?
ତାହେଲେ ତ ମତେ ଏଠି ରହିବାକୁ ପଡ଼ିବ।
ହଁ, ରହୁନ, କିଛି ଅସୁବିଧା ନାହିଁ, ରୁହ।
କଥା କ'ଣ କି ମଉସା, ଏ ଗାଁରେ କୋଉଠି ଘର ଭଡ଼ା ମିଳୁନି।
ହଁ, କୁହ। ଆଚ୍ଛା।
ଆପଣ ଯଦି ଗୋଟେ ଘର ଭଡ଼ାରେ ଦିଅନ୍ତେ, ତାହେଲେ ଆପଣଙ୍କ ପୁଅକୁ ମୁଁ ବିନା ପଇସାରେ ଟ୍ୟୁସନ କରନ୍ତି।
ହୁଁ,
ଅଛି, ଅଛି ଦିଦି, ଲାଇନ୍ ଅଛି, ଫ୍ୟାନ୍ ଅଛି, ଟିଭି ଅଛି, ଫ୍ରିଜ୍ ଅଛି, ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ଅଣ୍ଡା ଅଛି, ଚିନି ଅଛି, ଲଙ୍କା ଅଛି, ଲୁଣ ଅଛି, ବିସ୍କୁଟ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି।
ଶଳା ଅଣନିଶ୍ୱାସୀକି କହିଯାଉଛୁ ବ୍ରେକ୍ ବେଲ୍ ଦଉନି, ଶଳା ହାର୍ଟ ଚୋକ୍ କରିଦିଅ।
କ'ଣ ବ୍ରେକ୍ ବେଲ୍?
ଏମିତି କାହିଁ ହଉଛୁ?
ସବୁ ଅଛି ମୁଁ କହୁଛି।
ମଉସା, ଆପଣଙ୍କ ପୁଅ ଯେମିତି ହଉଛନ୍ତି, ତାଙ୍କୁ ଠିକ ରାସ୍ତାକୁ ଆଣିବାକୁ ପଡ଼ିବ।
ହଁ ହଁ, ଆଚ୍ଛା ଦିଦି, ପାରିବେ? ପାରିବେ?
ହଁ, ପାରିବି।
ମୋତେ କାହିଁ ଜଣାପଡ଼ୁନି ସେ ତ ଭରସା। ଆଉ କେତେବେଳେ କରିବେ କହୁନାହାନ୍ତି?
ଆଜିଠାରୁ ଆରମ୍ଭ କରିନେବା ଆଉ।
କର।
କର କର ଦିଦି, ଏବେ କର, ବର୍ତ୍ତମାନ କର, ସାଙ୍ଗେ ସାଙ୍ଗେ କର, ଠିଆ ଠିଆ କର, ବସିକିରି କର, ଉଠିକର। ଦିଦି, ତମେ ଯେତେ ପାରିବ ମତେ ସେତେ ତମେ ଟ୍ୟୁସନ କର। ଦିଦି, ଜମା ଟେନସନ ନିଅ ନା, ମୋର ଗୋଟେ ଭଲ ରୁମ୍ ଅଛି, ବୁଝିପାରୁଛ ନା? ଡବଲ ବେଡ୍ ପଡ଼ିଛି, ଲାଟ୍ରିନ୍ ଫାଟିନ୍ ପୁରା ତା ଭିତରେ ରେଡି ହେଇକିରି ଅଛି, ଫ୍ୟାନ୍ ଫ୍ୟାନ୍ ଦେଇଦେବ, ଆରାମସରେ ଚିତପଟାଙ୍ଗ ହେଇକିରି ପଡ଼ିଯିବ। ଜମା ଟେନସନ ନିଅ ନା, ଆସ ମୋ ଘର ରୁମ୍ରେ ରହିବ, ଆସ।
ଚାଲ।
ଜମା ଟେନସନ ନିଅ ନା, ଆସ। କ'ଣ ଦିଦିକି ନେବି ବା?
ହୁଁ, ନାଇଁ, ଜାଣିପାରୁନୁ।
କାଇଁ ଖସେଇଲ?
କହିଲା କାହିଁକି ଖସେଇଲି?
କାହିଁକି ଖସେଇଲ? ହଁ,
ଭିତରକୁ ଯା, ଜମା କଥା କହନା, ଯା, ଟ୍ୟୁସନ୍ ହେବା କଥା ହବୁ, ଏତେ କଥାରେ ମୁଣ୍ଡା ପୁରା ଯା।
ମୁଁ ଯିବି।
ହଁ, ଯା ପଳା।
ମୁଁ କାହିଁକି ଭିତରକୁ ଯିବି?
ତୁ ଯାଉନୁ।
ଦିଦି ଯିବେନି?
ନାଇଁ, ଦିଦି ଯିବେନି, ଦିଦି ପଛରେ କଥା ଅଛି। ଦିଦି ସେ
ମୁଁ ଗଲେ ତମେ ଦିଦି ସହିତ ହୁକ ପକେଇବ ନାଇଁ?
ତୁ ସବୁ ଜାଣି ସାରିଲୁଣି, କୁଳାଙ୍ଗାର କୋଉଠିକାର।
ଆଉ ମୁଁ ଜାଣିପାରିବିନି ଦିଦି?
ପୁଣି ସେ ଏ ଇଏ ଆଉ ହବ ନାହିଁ, ୟା ଅବସ୍ଥା ସରିଗଲାଣି, କାମ ସରିଯାଇଛି, ଦାନ୍ତ ଫାନ୍ତ କାମୁଡ଼ିକି ଆଙ୍ଗୁଳି ଫାଙ୍ଗୁଳି ରଖୁନାହିଁ। ଆଉ କିଛି ନ କହିବାର ମୁଣ୍ଡକୁ ଚଲାଣି। ଇଏ ଆଉ ପାରିବେ ନା ଦିଦି ୟାକୁ? ମୋତେ କାହିଁ ଜଣାପଡ଼ୁନି।
ହଁ, ନିଶ୍ଚୟ ପାରିବି।
ହଁ ନା? ହଉ ଦିଦି, ତା କଥା ଛାଡ଼। ଏପଟେ ଗୋଟେ ଭଲ ଘର ଅଛି, ଲାଟ୍ରିନ୍ ବାଥରୁମ୍ ଅଛି, ଫୁଲ ବଗିଚା ଅଛି, ବଡ଼ ବଡ଼ ଗେଣ୍ଡୁ ଫୁଟୁଛି। ଆଉ କହିବ ଯଦି ସେଠି ଗୋଟେ ଛିଣ୍ଡେଇକି ଧରେଇବି, ଧରିବ, ବସିବ। ଚାଲ, ସେଠି ଘର ଦେଖେଇଦେବି, ଆସ ଏପଟେ।
ଚାଲ।
ତା କଥା ଜମା ଶୁଣିବନି। ଶୁଣ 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 ଦିଦି, ଶୁଣ, ଏ ଆଉ ଗୋଟେ କଥା କହିଥାନ୍ତି।
କ'ଣ କହୁନ?
ନା, ଖରାପ ଭାବିବ କାଳେ।
ନାଇଁ, ଖରାପ ଭାବିନି, କୁହ।
ଭାବିବନି ତ?
ନାଇଁ।
ମୋତେ ଆଉ ମଉସା ବୋଲି ଡାକିବନି।
ମଉସା ଡାକିବିନି?
ନାଇଁ ନା, ମଉସା ଗୋଟେ ଦେଖିବ, ରସ ରସିଆ ଡାକ ଗୋଟେ ଦେଖିକି ପହଞ୍ଚ କରିକି ଛାଡ଼ିଦେବ ବାସ୍, ସେଇ ହଉ ହେଲା।
ତାହେଲେ ଭାଇ ଡାକିବି।
ଆଉ ହଉ, ଆସ
ଚାଲ।
ଆସ, ଏଇପଟ ଘର ଅଛି।
ଇଏ କ'ଣ? ଇଏ କ'ଣ ବାପା, ତମେ କ'ଣ ଦିଦିଙ୍କ ହାତ ଧରିକି ଭିତରକୁ ନେଇଯାଉଛ?
ଆଳୁମାଟା
କ'ଣ ମାଡ଼ୁଆ? ମୁଁ ଦିଦିକି କିନ୍ତୁ ଛାଡ଼ିବିନି ଜମା, କହିଲି ବା ଛାଡ଼ିବିନି।
କାହିଁକି? ମୋ କଥା ଶୁଣୁ, ଘର ମାଲିକ ମୁଁ, ପଇସା ଖର୍ଚ୍ଚ କରିକି ଘର ତିଆରି କରିଛି ମୁଁ ଘର ଦେଖେଇବିନି, ତୁ କ'ଣ ଘର ଦେଖେଇବେ?
କ'ଣ କଥା? ନା ନା, ମୁଁ ପାଠ ପଢ଼େ, ଦିଦିକି ମୁଁ ଘର ଦେଖେଇବି।
ମୁଁ ଘର ମାଲିକ, ମୁଁ ଦେଖିବି।
ନା ନା, ମୁଁ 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 ନାଇଁ, ମୁଁ ଦେଖେଇବି, ମୁଁ ଦେଖେଇବି, ମୁଁ
ନାଇଁ, ମୁଁ ଦେଖିବି। ମୁଁ ଦେଖିବି, ମୁଁ ଦେଖିବି।